ଦେଖନ୍ତୁ, ଏତେ ସାରା ପିଲାଙ୍କର ଭଲ ପାଇବା ଗୋଟେ ଏତେ ଭିତରେ, ମାନେ ଭୁବନେଶ୍ୱର ଟିକେ ଭିତରେ, ଆଉ ଏତେ ଲୋକ ଥିଲେ, ଏତେ ବଢ଼ିଆ ଭଲ ପାଇବା, ଜୟ ଶ୍ରୀରାମର ନାରା, ଗୁଜବମ୍ସ ଆସିଯାଉଛି କହିଲା ବେଳକୁ। ଏଇ ଭଲ ପାଇବା ଫିଲ୍ମ ହଲ୍ ପର୍ଯ୍ୟନ୍ତ ନୁହେଁ, ଆଗକୁ ବି ଚାଲୁ। ଯେତେବେଳେ ଏଠି ଧର୍ମାନ୍ତୀକରଣ କରାହେଉଛି, ଏତେ ଜୋର ଜୟ ଶ୍ରୀରାମ କୁହନ୍ତୁ, ତାଙ୍କ ନିଦ ଭାଙ୍ଗୁ। ଏଇଟା ମୋତେ ଆଜି ଲାଗିଲା ବହୁତ, ହଁ, ମୋ ସାଙ୍ଗରେ ବି ବହୁତ ଲୋକ ଆହୁରି ଅଛନ୍ତି।
ତାହେଲେ ଡେୟାରିଂ ବୟ ତପି ମିଶ୍ର ଆଜି ଯେଉଁ ଅଣ୍ଟା ଭିଡ଼ିଛନ୍ତି ସନାତନୀକୁ ଆଗକୁ ନେବା ପାଇଁ, ସନାତନ ଧର୍ମକୁ ଆଗକୁ ନେବା ପାଇଁ, ଏ ମାହୋଲ ଦେଖି ଆପଣ ଲାଗୁଛି ଆପଣ ଧୀରେ ଧୀରେ ସଫଳ ହେବାକୁ ଯାଉଛନ୍ତି?
ଦେଖନ୍ତୁ, ଆପଣ ସବୁବେଳେ ଗୋଟେ ଜିନିଷ, ଆମର କାମ ହେଲା ମଞ୍ଜି ପୋତିବା। ଆଉ କିଏ ପାଣି ଦେଇଦେଲା, କିଏ ବାଡ଼ ଟିକେ ଘେରିଦେଲା, ଗଛ ବଡ଼ ହେଲା। ଫଳ ଆମେ ଖାଇପାରିବେନି ଏ ଜନ୍ମରେ, ଫଳ ଆମ ପର ଜନ୍ମର ଲୋକ ଖାଇବେ। କିନ୍ତୁ ମଞ୍ଜିଟା ମୁଁ ଯେଉଁ ଆଜି ପୋତି ପାରୁଛି, ସେଇ ଯେଉଁ ଭାଗ୍ୟଟା ମୋତେ ଦେଇଛନ୍ତି ଭଗବାନ, ମୋତେ ସେ ସାମର୍ଥ୍ୟ ଦେଇଛନ୍ତି, ମୁଁ ଯେଉଁ ମଞ୍ଜିଟା ପୋତି ପାରୁଛି ଏଣ୍ଡ ତାକୁ ଏତେ ସାରା ଲୋକ ପାଣି ମାନେ ସାର ଦେଇକି ବାଡ଼ ଘେରୁଛନ୍ତି, ସେଇଟା ମୋ ପାଇଁ ଗୋଟେ ଭାଗ୍ୟର କଥା।
ତ ତପି ମିଶ୍ର ଏଇ ଯେଉଁ ଫିଲ୍ମ ପରେ ବି ଏଭଳିଆ ଆପଣଙ୍କ
ଦେଖନ୍ତୁ, ଫିଲ୍ମ ଆଗରୁ ବି ମୁଁ ଦାରା ସିଂଙ୍କର ମୁକ୍ତି ପାଇଁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଇଏ ପାଇଁ ମୁଁ ସବୁବେଳେ କହି ଆସିଛି। ଆପଣ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆମେ ଏଠି 2.77% ଖ୍ରୀଷ୍ଟିଆନ ଅଛନ୍ତି। 2.77% ଖ୍ରୀଷ୍ଟିଆନ କେମିତି ହେଲେ, କିଏ କଲା? କୌଣସି ଖ୍ରୀଷ୍ଟିଆନକୁ ଗୋଟେ ପଚାରନ୍ତୁ, ତୁ ଖ୍ରୀଷ୍ଟିଆନ କେମିତି ହେଲୁ? ମୋତେ ବି କୌଣସି ଗୋଟେ ଲୋକ ଆସିକି ମୋ କାରରେ ବସୁ ବା ଇଣ୍ଟରଭ୍ୟୁରେ ମୋତେ କହିଦେଉ ମୁଁ ଖ୍ରୀଷ୍ଟିଆନ କେମିତି ହେଲି, ମୁଁ ସେଇଦିନ ଖ୍ରୀଷ୍ଟିଆନ ହେଇଯିବି। ଯୀଶୁଙ୍କୁ ମୁଁ ବି ଭଲ ପାଏ, ଯୀଶୁଙ୍କୁ ମୁଁ ବି ମାନେ ଯଦି କହିବ ମୁଁ ବି ପୂଜା କରିଦେବି, ଯାହା ପ୍ରାର୍ଥନା କହିବ କରିଦେବି, ବଟ୍ ଖ୍ରୀଷ୍ଟିଆନ କେମିତି ହେବି ଭାଇ? ମୁଁ ତ ହିନ୍ଦୁ ଜନ୍ମ ହେଇଛି ନା, ହେବି କେମିତି? କିଏ କରେଇବ ମୋତେ? ସେ ଲୋକଟା କିଏ? ସିଏ ଜଣେ ସାରଥୀ ବାବା। ଯୀଶୁଖ୍ରୀଷ୍ଟ ସାରଥୀ ବାବା ଯେମିତି ଆମର ଥିଲେ ଭଣ୍ଡ ବାବା, ସିଏ ଯୀଶୁଖ୍ରୀଷ୍ଟ ତାଙ୍କର ଗୋଟେ ସେମିତି ଥିଲା, ହାତ ସଫେଇ ସେ ଶିଖିଛନ୍ତି, ସେ ଗୋଟେ ଜଷ୍ଟ ହାତ ସଫେଇ କରୁଥିବା ଯାଦୁଗର। ତାଙ୍କୁ ଗୋଟେ ଏମିତିକା ଯେମିତି ସାରଥୀ ବାବାଙ୍କୁ ଆସ୍ଥାନ ଦିଆ ହେଇଗଲା, ତାଙ୍କୁ ସେଇଭଳିଆ କିଛି ଲୋକ ମିଳିମିଶିକି ଦେଇଦେଇଥିଲେ। ତ ସେଇ କଥାଟା ଲୋକମାନଙ୍କ ସାମ୍ନାକୁ ଆଣ, ଲୋକମାନେ ବୁଝିଯିବେ ଅଟୋମେଟିକ୍, ହଁ ୟାର ସତ। ଯୀଶୁ ଜନ୍ମ ହେଇଥିଲେ ଜେରୁଜାଲେମରେ, କିଏ ଏଙ୍କ ଭିତରୁ ଜେରୁଜାଲେମ ଯାଇଛି ମୋତେ କହିଲ? ମାନେ ଖାତା ଖତିଆନ ନଥିପତ୍ର କିଛି ନାହିଁ। ଆଉ କହିଲେ ଏ 5-7 ଜଣ ମିଶିକି କହିବେ ହେ ତପେ ହେଇ କହୁଛନ୍ତି। ମାନେ ସତ କଥାଟା କହିବା ପାଇଁ ଏତେ ଡର କ'ଣ ପାଇଁ? ଆଉ ତମେ ଯଦି 2-4 ପଇସା ପାଇକି ଖ୍ରୀଷ୍ଟିଆନ ହେଇଛ, ତମେ ତ ହେଇସାରିଲଣି ନା, ଏବେ ଯାଅ ଚେଞ୍ଜ କରିଦିଅ।
ଯଦି କହିବା ଏଇ ଯେଉଁ ଏଭଳି ଯେଉଁ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଆମେ ବି ଶୁଣିଥିଲୁ ଆପଣ ଗୋଟେ ବାଇଟ୍ରେ କହିଥିଲେ ଥରେ ସେ ଆସିକି ମୋ ସହିତ ବସନ୍ତୁ, ଗାଡ଼ିରୁ ଓହ୍ଲେଇବେ ତ କହିବେ।
ତାଙ୍କର ଯେତିକି ଓଡ଼ିଶାରେ ଚର୍ଚ୍ଚ ଅଛି, ତାଙ୍କର ସବୁ ପାଦ୍ରୀମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଥ୍ରୋରେ ଆହ୍ୱାନ, ସିଏ ମୋତେ ଆସିକି ଖାଲି ବୁଝେଇ ଦିଅନ୍ତୁ। ମୁଁ ଗୋଟେ, ସେ ତ ଗୋଟେ ପାଦ୍ରୀ, ମୁଁ ତ ନର୍ମାଲ ସାଧାରଣ ଲୋକଟେ, ତାଙ୍କ ପାଖରେ ତ ପୁରା ଭଗବାନ ଦେଇଛନ୍ତି, ସେ ମଦ ପିଏଇକି କାହାକୁ କଫ ସିରାପ୍ର ଦେଇ ଦେଇକି ମଦ ଦେଇ ଦେଇକି ସେ ଠିକ୍ କରିଦେଉଛନ୍ତି ରୋଗ, ହାଲେ ଲୁଇଆ ଇସୁ ଉସୁ କହିକି କରୁଛନ୍ତି। ତାଙ୍କ ନାଁ ପାବେ କହିଲି କ'ଣ ୟୁସୁଫ ଅଲି କ'ଣ ତାଙ୍କ ନାଁ ଥିଲା, ଯିଏ ତାଙ୍କର ଯୀଶୁ ଖ୍ରୀଷ୍ଟ ଯିଏ। ତ ସେ ପାଦ୍ରୀମାନଙ୍କୁ ଆହ୍ୱାନ, ତମେ ଆସ, ମୋତେ ଖାଲି ଏତିକି ବୁଝେଇ ଦିଅ ତମେ ଖ୍ରୀଷ୍ଟିଆନ କେମିତି ହେଲ, ତମକୁ କିଏ କଲା ଖ୍ରୀଷ୍ଟିଆନ, ସେ ଲୋକଟା କ'ଣ, ଆଉ ତମେ କେମିତି ହେଇଗଲ, କ'ଣ ପିନ୍ଧିଲ ନା କିଛି କାଟିଲ ନା କିଛି ପୁରେଇଲ, କ'ଣ କରିକି ତମେ ଖ୍ରୀଷ୍ଟିଆନ ହେଲ, ସେଇଟା ମୋତେ ବୁଝେଇ ଦିଅ, ମୁଁ ବି ଖ୍ରୀଷ୍ଟିଆନ ହେଇଯିବି।
ତପି ମିଶ୍ର, ଭୟ ଲାଗୁନି ଏଭଳି ଆପଣ ମନ୍ତବ୍ୟ ଦେଉଛନ୍ତି? ଆପଣ ହୋଇଥାଇପାରେ ଆପଣଙ୍କ ଉପରେ।
ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପିସ୍ ପିସ୍ କରିକି ହାଣିଦେଲେ। କାହା ପାଇଁ କରିଛନ୍ତି ସେମାନେ ଆନ୍ଦୋଳନ? ଆମ ଭଳିଆ ଲୋକମାନଙ୍କୁ ଠିଆ କରିବା ପାଇଁ। ଏଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ଯଦି ଆଜି ଏମାନଙ୍କ ସାଙ୍ଗରେ ମୁଁ ଡରିଯିବି, ଇଏ ଶିଖିବେ କ'ଣ ମୋଠୁ? ଆଜି ଇଏ କହୁଛନ୍ତି, ଇଏ କାଲି ଚଉଡ଼ା ହେଇକି କହିବେ ହଁ ୟାର ଏ ଲୋକଟା ସତ କହିଲା। ଆଉ ମୁଁ ତ ତଳକୁ ମୁଣ୍ଡ ପୋତିକି ବୁଲିବି, ମୋ ପର ପିଢ଼ିଟା କ'ଣ ଶିଖିବ? ଏଣୁ ଡରା ଫରା ନାହିଁ। ଆମେ ଯଦି ଗୋଟେ ଏମିତି ଦେଶରେ ରହୁଛେ ଯେଉଁଟା ଗୋଟେ ହିନ୍ଦୁ ଗରିଷ୍ଠତା ଦେଶ, ସେଠି ଅନ୍ୟ ଲୋକଙ୍କୁ ଆମେ ଡରିବୁ? କିଏ ଡରେଇବ ଆମକୁ? ସେ ଲୋକଟା କିଏ? 2.77 ଏଇଟା ମୁତି ଦେଲେ ପଳେଇବେ ସେମାନେ, କୁଆଡ଼େ ଜାଣିପାରିବେନି। ଏତେ କ'ଣ ପାଇଁ? ବା ତମେ ଧର୍ମ କରିବା ପାଇଁ ଆସ, ଧର୍ମ କରୁନ ତମେ ଆହୁରି 50 ଜଣ। ତମେ ଠିକ୍ ଅଛି, ମୁଁ ଜଣଙ୍କୁ ଭଲ ପାଉଛି, ମୁଁ ଭଲ ପାଇବି, ତ ତା ମାନେ ଥୋଡ଼ି ମୁଁ ଖ୍ରୀଷ୍ଟିଆନ ହେଲେ ଯୀଶୁ ମୋର ହେବେ, ନହେଲେ ହେବେନି। କିଏ କହିଲା? ଯଦି ଯୀଶୁ ବୋଲି କିଛି ଗୋଟେ ଜିନିଷ ଅଛି, ସେ ସମସ୍ତଙ୍କ ପାଇଁ ନା। ଯଦି ସିଏ ଭଗବାନ ତାହେଲେ ସମସ୍ତଙ୍କ ପାଇଁ, ତାହେଲେ ସେ ହିନ୍ଦୁମାନଙ୍କ ପାଇଁ ବି ଭଗବାନ, ମୁସଲମାନଙ୍କ ପାଇଁ ବି ଭଗବାନ, କିନ୍ତୁ ଖ୍ରୀଷ୍ଟିଆନ ପାଇଁ କ'ଣ ସ୍ପେଶାଲ ଭଗବାନ ତିଆରି କରିଛନ୍ତି ତାଙ୍କର? ଏଟା ବେକାର କଥା। ମୁଁ ଗୋଟେ ଭଣ୍ଡ ବାବା, ସେ ଗୋଟେ ସାରଥୀ ବାବା, ଗୋଟେ ହାତ ସଫେଇ କରୁଥିବା ଯାଦୁଗର ସେ ଗୋଟେ ହେଲା, ଯେଉଁ ହାତ ସଫେଇ କରନ୍ତି ଆମର, ଯେମିତି ତାସ ଖେଳକୁ ଏମିତି ସେମିତି କରିଦିଅନ୍ତି, ସେମିତି ଆମର ସେଇଭଳିଆ ବାବା ବାହାରିଲେ ଏଇ ବସ୍ତିରୁ 100 ଖଣ୍ଡେ ବାହାରିବେ। ତେଣୁ ଏସବୁ ଭଣ୍ଡ କଥା, ପାପୀମାନଙ୍କର କଥା, ଅଧର୍ମୀମାନଙ୍କର କଥା, ଏଗୁଡ଼ା ଟୋଟାଲି ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତୁନି। ଆଉ କେଉଁଠି କିଏ ଆସିକି ଯଦି ଛୋଟ ଛୋଟ ଖଣ୍ଡିଆ ଖଣ୍ଡିଆ ବହି ବାଣ୍ଟୁଛି, ଶିଖଉଛି, ଆମ ଯୀଶୁ ଏମିତି କରିକି ଟେକି ଧରୁଥିଲେ, ସେକ ଗାଲକୁ ଗାଲ ସେକ, ସେକ ଥାନାରେ ଦିଅ। ଏଟା ଗୋଟେ କ୍ରାଇମ୍। ଏବେ ଯଦି କିଏ ଆସିକି ଏଠି ଭଡ଼କଉଛି, ଗାଲକୁ ଗାଲ ସେକ, ଏଟା ଗୋଟେ ଅପରାଧ, ଦଣ୍ଡନୀୟ ଅପରାଧ, ଡରିବାର କିଛି ଦରକାର ନାହିଁ।
ରାଜ୍ୟରେ ଆମେ ଅନେକ ଜାଗା ଦେଖିଛୁ ଯୋଉଠି ଖୁଲ୍ଲମ ଖୁଲା କରାଯାଉଛି।
ଆଉ ହଉନି, ଖୁଲମ ଖୋଲା ହେଉଛି ଯଦି ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ, କିଛି କେଉଁଠି ହଉନି।
କିଛି ହେଉନି। ଯଦି କିଏ କରୁଛି, ଲୁଚି ଚୋରିକି କରୁଛନ୍ତି, ପଇସା ପତ୍ର ଦେଇକି କରୁଛନ୍ତି। ଯେଉଁ ଜାଗାରେ ପ୍ରଶାସନ ଠିକ୍ସେ ପହଞ୍ଚି ପାରୁନି, ସେଠି କରୁଛନ୍ତି। ଅନାଥ ଆଶ୍ରମ ନାଁର ଶହ ଶହ ଟଙ୍କା ଆଣିକି କନ୍ଧମାଳ ମାଲକାନଗିରିରେ ବାଣ୍ଟୁଛନ୍ତି। ମୁଁ ସରକାରଙ୍କୁ ଆହ୍ୱାନ କରିବି, ସେ ଅନାଥ ଆଶ୍ରମ ସବୁ ରିପୋର୍ଟ କରିକି ବନ୍ଦ କରାଯାଉ। ଏବେ ମାଲକାନଗିରିରେ ଗୋଟେ ଜାଗାରେ ଗୋଟେ ନୂଆ ଘର କରିଦେଇକି ସେଠି ପୂଜା ଚାଲିଛି। ତାଙ୍କ ଡିଏମ୍କୁ ଅଳ୍ପ ଦିନ ତଳେ ଲେଖା ହେଇଥିଲା। କାମ ଚାଲିଛି। ଆମେମାନେ ବି ଆନ୍ଦୋଳନ କରୁଛୁ, ଆପଣମାନେ ବି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ନିଜ ଆଖପାଖ ଏରିଆ କ୍ଲିନ୍ କରନ୍ତୁ। ଖ୍ରୀଷ୍ଟିଆନ ଗୋଟେ ଆସିଲା, କହିବ ଦେଖ ଆମ ଯୀଶୁ ଆମକୁ ଟେକିକି ଧରିଥିଲେ। ବା ତମ ଯୀଶୁ କିଏ? ତମର କେମିତି ହେଇଗଲେ? ସିଏ ସ୍ପେଶାଲ ତମକୁ ଜନ୍ମ କରିଥିଲେ ସେ କରିକି? ସଫା କଥା, ସେ ଲୋକ ଚାରିଟା ସ୍ତ୍ରୀ ରଖିଥିଲା, ଚାରି ପାଞ୍ଚଟା ଗାର୍ଲଫ୍ରେଣ୍ଡ ତାର, ହାତ ସଫାଇ କଲାବାଲା ଯାଦୁଗର। କିଛି ଲୋକ କହନ୍ତି ସେ ଜଣେ ସମଲିଙ୍ଗୀ। ଆଉ କେମିତି ହେଇଗଲା? ହେଉଛି ଇଏ ବେକାର କଥା, ଅଧର୍ମ କଥା ଏଗୁଡ଼ା ସବୁ। ସୁର ରାଉତରାୟ କହନ୍ତି ଯେଉଁ ଥୁ ଥୁ ପୁରା।
ତପି, ଫିଲ୍ମ ଭିତରେ ରହିବ ଲଢେଇ ନା ନାଇଁ, ଆଗକୁ ବି ଜାରି ରହିବ ହିନ୍ଦୁ ଧର୍ମ ସନାତନ ପାଇଁ?
ଶୁଣନ୍ତୁ, ଫିଲ୍ମ ହେଲା ମୋର ଗୋଟେ ମୋର ନିଶା। ମୋତେ ଗୋଟେ ମୋ ସାଙ୍ଗଟେ କହିଲା, ତପି ମୁଁ ଗୋଟେ ଫିଲ୍ମ ବନାଉଛି, ମୋ ଚେହେରାଟା ଟିକେ ଦେଖିବାକୁ ଖରାପ, ମୋତେ ଗୋଟେ ଦେଇଦେଲା ଗୁଣ୍ଡା ରୋଲ୍ଟେ କି ଭିଲିଆନ୍ ରୋଲ୍ଟେ, ମୁଁ କରିଦେଲି। ମୁଁ ସେଠୁ ଘର ପୋଷୁନି। ମୋର କାମ ହେଲା ଲୋକମାନଙ୍କୁ ଜାଗରୂକ କରିବା। ମୁଁ ଯେଉଁ ଗାଡ଼ିରେ ବୁଲେଇକି ମୋର ପଡ଼କାଷ୍ଟ କରୁଛି, ସେଠି ବି ଦେଖିଥିବେ, ମୁଁ ଯେଉଁ ଦୁଇ ପଦ କଥା କୁହେ, ସମାଜରେ କେମିତି କଲ୍ୟାଣ ହେଇପାରିବ, ଛୁଆମାନେ କେମିତି ବିଗିଡ଼ିବେନି, ଭଲ ରାସ୍ତାରେ ରହିବେ, ମୁଁ ତା ଉପରେ କଥା ହୁଏ। ମୋତେ ବାଜେ ଜିନିଷ କିଛି କରିବାର ନାହିଁ, କାହାକୁ କହିବାର ନାହିଁ। ଏଣ୍ଡ ଯେଉଁଟା ଭୁଲ ହେଉଛି, ଭୁଲକୁ ଯଦି ଭୁଲ ବୋଲି ନ କହିବା, ତାହେଲେ କହିବା କ'ଣ? ତାହେଲେ ଯେଉଁଟା ଭୁଲ ହେଉଛି, ତାକୁ ଆଟଲିଷ୍ଟ ଭୁଲ ତ କହିପାରିବା ନା? ନା ସେଟା ବି ଆମର ଅଧିକାର ନାହିଁ, ତାକୁ ଖ୍ରୀଷ୍ଟିଆନ ମାନେ ଚଢ଼େଇ ନେଇଛନ୍ତି। ତେଣୁ ନିଜେ ଟିକେ ଜାଗରୂକ ହୁଅନ୍ତୁ। କାହାକୁ ଆମ ଉପରେ ମାନେ ଯେଉଁ ଜବରଦସ୍ତି କିଛି ଗୋଟେ ଯେଉଁ କରୁଛନ୍ତି ନା, ସେସବୁ କରିବା ପାଇଁ ଦିଅନ୍ତୁନି।
ଏମିତି ବି ଅନେକ ଜାଗା ଦେଖୁଛୁ, ଆମର ହିନ୍ଦୁ ଲୋକ ବି କହୁଛନ୍ତି ତପି ମିଶ୍ର ପ୍ରହସନ କରୁଛନ୍ତି।
ଆରେ ଠିକ୍ ଅଛି, ମୁଁ ପ୍ରହସନ କରୁଛି। ମୁଁ ପା କହିଲି, ସେମାନେ କିଏ ଜାଣିଛନ୍ତି ନା? ସେଇମାନେ ସେଇ ଲୋକ ଯେଉଁମାନେ ପଇସା ନେଇ ଆସୁଛନ୍ତି, ଆଣିକି ଏଠି ବସ୍ତିରେ ବାଣ୍ଟିକି ହିନ୍ଦୁରୁ ଖ୍ରୀଷ୍ଟିଆନ କରୁଛନ୍ତି, ସେଇମାନେ ହିଁ କହନ୍ତି ଏ କଥା। ଆଉ ଦେଖିବେ, ଯେତେବେଳେ ଆପଣ ପକାଇବେ, ତଳେ କମେଣ୍ଟ ଯେଉଁ ଦିଆହେଇଥିବ, ସେ କମେଣ୍ଟରେ ତାଙ୍କର କାହାରି ଫଟୋ ଥିବନି, ସବୁ ସି ଲେଖା ହେଇଥିବ, ଡି ଲେଖା ହେଇଥିବ, ବି ଲେଖା ହେଇଥିବ। ସେ ଚ୍ୟାନେଲ୍ ତାଙ୍କର କ'ଣ ନା କ'ଣ କରିକି ଆମ ୟୁଥକୁ ପଥଭ୍ରଷ୍ଟ କରିବେ, ପଥଭ୍ରଷ୍ଟ କରିକି ୟାଙ୍କୁ ଫୁସଲେଇବେ। ଏବେ ଦେଖନ୍ତୁ, ଆପଣଙ୍କ ଘରେ ଖାଇବା ନାହିଁ, ଆପଣ ଠାକୁରଙ୍କୁ ଡାକିବେ, ଜଣେ ଆସିକି ଶିଖେଇବ, ହଁ ଠିକ୍ ଅଛି, ଆପଣ ଠାକୁରଙ୍କୁ ଡାକନ୍ତୁ, ତୁ ଖ୍ରୀଷ୍ଟିଆନ ହେଲେ ତୋତେ ଚାକିରିଟେ ଦେବି। ସେଠୁ ଆପଣଙ୍କୁ ଖାଇବାକୁ ମିଳୁନି, ଆପଣ କ'ଣ କରିବେ? ତ ଏଇ ଯେଉଁ ଜିନିଷ ଗୁଡ଼ାର ଲୋକଙ୍କୁ ଜାଗରୁକ କରିବାର ଅଛି। ଆପଣଙ୍କୁ ଖାଇବାକୁ ମିଳୁନି, ଆପଣଙ୍କୁ ଚାକିରି କରନ୍ତୁ, ଆପଣ ଚାକିରିଟେ ଦିଅନ୍ତୁ, ସେଟା ହେଲା ସେବା। କିନ୍ତୁ ଖ୍ରୀଷ୍ଟିଆନ ହେଲେ ଚାକିରିଟା ଦେବି, ସେଟା ହେଲା ପାପ। ଏଇ କଥାଟାକୁ ବୁଝିବାର ଅଛି ସମସ୍ତଙ୍କୁ।
ଯଦି ଏଇଭଳିଆ ନେଇ ଆଗକୁ ଯାଆନ୍ତି ତପି ଭାଇ, କେବେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ପ୍ରସ୍ତୁତ ଅଛନ୍ତି ତପି ଭାଇ?
ଶୁଣନ୍ତୁ, 5 ବର୍ଷ ପରେ, 5 ବର୍ଷ ଭିତରେ ଓଡ଼ିଶା ହେବ ଗୋଟେ ହିନ୍ଦୁ ରାଜ୍ୟ। ଆଉ ବାକି ସୁବିଧା ଅସୁବିଧା ଭଗବାନ ଜୀବନ ଦେଇଛନ୍ତି, ନେବେ ବି ସେଇ। ଆଉ ଯଦି ଇଏ ଧେଡ଼ା ମେଢ଼ା ମୋତେ କହିବେ ଏମିତି କରିଦେବୁ, ସେମିତି କରିଦେବୁ, ସେଗୁଡ଼ାକୁ ତ ଆଉ ମୁଁ କ'ଣ ଆଉ କହିବି? ମୋତେ ତ ଦେଖିଛନ୍ତି ଆପଣମାନେ ସମସ୍ତେ, ମୁଁ ଏତେ ଜଲ୍ଦୀ ଡରେନି। ଆଉ ମୋତେ ଭଗବାନ ଗୋଟେ ଦେଇଛନ୍ତି ସେତିକି ଶକ୍ତି, ସେତିକି ସାମର୍ଥ୍ୟ ଯେ ମୋ କଥାଟା ଯେଉଁଟା ଭଲକୁ ଭଲ କହିବି, ଖରାପକୁ ଖରାପ କହିବି। ଧନ୍ୟବାଦ।